ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଦାଦା ହେରିକା ସମସ୍ତେ ବିଲକୁ ଆସିଛୁ, ଧାନ ସବୁ ଗୋଟା ସରିଗଲାଣି। ଆଉ କାଲି ଟ୍ରାକ୍ଟର ଆସିବ, ଟ୍ରାକ୍ଟର ଆସିଲେ ପେଡ଼ା ହେବ। ଆଉ ବର୍ତ୍ତମାନ ସକାଳୁ ଆସିଥିଲୁ, ସବୁ ଜିନିଷ ସରିଗଲାଣି। ଆଉ ଘାସ କିଛି କଟା ହେଇଛି, ଗାଈ ପାଇଁ ନେଇକି ପଳେଇବା। ଆଉ କାଲି ସକାଳୁ ଆସିଲା ବେଳେ କେମିତି କ'ଣ ଇଏ ହେଉଛି ଦେଖିବା। ଆଉ ସିଏ ଅଛି 30ଟା, ଇଏ ଅଛି 30ଟା, 60ଟା।
ଏତେ ସବୁ ଅଳ୍ପ ଅଳ୍ପ ପୁରେଇକି ମୁଣ୍ଡେଇବ।
ପାଣି ବନ୍ଦିନ, ପାଣି ବନ୍ଦିନ, ପିଇଦେବା। ସାନ, ଚାବିଟା ଦିଅ। ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲୁ ବିଲକୁ ଯିବା ପାଇଁ। ଗାଡ଼ିରେ ପାଲ ହେରିକା ବନ୍ଧା ହେଉଛି। ବର୍ତ୍ତମାନ ବିଲରେ ପହଞ୍ଚିଗଲି। ଆଉ କାଲି ସବୁ ଦାଦା, ମୁଁ ଆଉ ସାନ ଭାଇ ଆସିକି ସବୁ ଏଇଟା ଗୋଟେ ଗୋଟା ଦେଇକି ଯାଇଥିଲୁ ଧାନ। ଆଜି ମେସିନ୍ ଆସିବ, ମେସିନ୍ରେ ପେରା ହେବ। ଆଉ କାଲି ଏତେ ୟାକୁ ସବୁ ବାନ୍ଧିକିରି ଗୋଟେଇବାକୁ ପଡ଼ିଲା, ଏତେ କଷ୍ଟ ହେଲା, ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ମୁଁ ଆସିକି ପହଞ୍ଚିଗଲିଣି। ଯେଉଁ ଗାଡ଼ି ଧାନ ପେରେଇବ ସେ ଫୋନ୍ କରିଥିଲା, ସେ ବି ଅଲରେଡ଼ି ଆସୁଛି। ଆଉ ଯାଉଛି ମୁଁ ପାଲ ଖୋଲିକି ପକାଏ, ଦାଦା ଆଉ ସାନ ଭାଇ ଆସୁଛନ୍ତି। ଆଉ ଆସିଲା ପରେ କେମିତି କ'ଣ ପେଡ଼ା ହେଉଛି ଦେଖିବା। ଆଉ ଏଠି ଆଉ ଗୋଟେ ଆଗରେ ଅଛି, ଦୁଇ ଜାଗାରେ ଆଜି ପେରା ହେବ। ଦୁଇଟା ଯାକ ଉଠା ହେଇଯାଇଛି, ଏମିତି ସବୁ ଗଦା ମଢ଼ା ହେଇକି ଅଛି। ପାଲ ଅଖା ସବୁ ମୁଁ ନେଇକି ଆଇଲି, ଆଉ କିଛି ଅଖା ଅଛି, ଦାଦା ନେଇକି ଆସୁଛନ୍ତି। ଆସିଲା ପରେ, ମେସିନ୍ ଆସିଲା ପରେ ପେଡ଼ା ହେବ। ଆଉ ଏଇ କିଆରିଟା ଆଉ 1, 2, 3, ଏଇ ତିନି କିଆରି। ବର୍ତ୍ତମାନ ପାଲ ପକେଇଦେଲି। ଦାଦା ବି ଆସିଗଲେଣି, ରାସ୍ତା ଉପରେ ଗାଡ଼ି ରଖିକି ଆସୁଛନ୍ତି। ଠିକ୍ ଅଛି। ଦାଦା ବୋଧେ ଫୋନ୍ କଲେ ନା କ'ଣ? ହ୍ୟାଲୋ। ଆଉ ମୁଁ ତ ଏଠି ଅଲରେଡ଼ି ପାଲ ପକେଇ ସାରିଲିଣି। ସେ ଗୋଟିଏ ପକେଇ ଦେଇଛି ଅଲରେଡ଼ି। ଏଇଟା ଏମିତି ପଡ଼ିଥିବ, କିଏ ନେବେନି? ହଉ ହଉ, ତାହେଲେ ସେଠିକି ନେଇକି ଯାଉଛି। ଆଉ ଠିକ୍ ଅଛି, ଦାଦା ଡାକିଲେ ସେଠି ଆଗେ ପେଡ଼େଇ ଦେବା, ତାପରେ ଏଠି ପଛରେ ଆସିବା। ଚାଲନ୍ତୁ, ଅଲରେଡ଼ି ତ ଏ ପାଲଟା ପକେଇ ଦେଇଛି। ଏଥର ଯିବା ଆଉ ଗୋଟେ ଜାଗାକୁ। ଦାଦା, ତଳ ବିଲ ଆଡ଼େ ରଖିବାକୁ ପଡ଼ିବ। ବର୍ତ୍ତମାନ ସେଠି ଧାନ ପେଡ଼େଇକି ଆସିଗଲୁ ଆଉ ଗୋଟେ ଯେଉଁ ଜାଗାରେ ଧାନ ପେଡ଼େଇବା କଥା। ଆଉ ଏଠି ସେ ଧାନ ସବୁ ତ ଗୋଟା ହେଇଯାଇଛି। ଆଉ ଗୋଟେ କିଆରି ଥିଲା, ସେ ଅଲଗା ଗୋଟେ ଧାନ, ତାକୁ ବର୍ତ୍ତମାନ ଉଠେଇକି ଆଣିକି ଏଠି ସାଇଡ଼୍ରେ ରଖିଦେମୁ। ରଖି ସାରିଲା ପରେ ଟ୍ରାକ୍ଟର ଆସୁଛି, ତାପରେ ଧାନ ପେଡ଼ା ହେବ। ଆଉ ଧାନ ପେଡ଼େଇବା ଦେଖା ହେଇପାରୁନି କ'ଣ ପାଇଁ ନା ଆମେ ତିନି ଜଣ, ସେ ଯେଉଁ ଟ୍ରାକ୍ଟର ବାଲା ଲୋକ ଆଣିବା କଥା ସେ ଜଣେ ଲୋକ ଆସିଛି, ତ ଆମକୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଆଉ ଯେଉଁଠି ଫାଷ୍ଟ ଧାନ ପେଡ଼ା ହେଇଥିଲା ସେଠିକି ଆସିଗଲୁ। ଆସି ଯାଇକି ଟ୍ରାକ୍ଟରରେ ଧାନ ଲୋଡ଼୍ ସରିଗଲାଣି। ଏଥର ଆଉ ଗୋଟେ ଜାଗାକୁ ଯିବୁ, ସେଠି ବି ଧାନ ପେଡ଼ା ସରିଯାଇଛି। ଆଉ ଟ୍ରାକ୍ଟରରେ ଲୋଡ଼୍ କରିକି ଘରକୁ ପଳେଇବୁ। ଆଉ ଚାଲନ୍ତୁ, ଏଥର ଯିବା। ଧାନ ଲୋଡ଼୍ ସରିଗଲା, କୁଟା ରହିଲା। କାଲି ସେ ପିଇସି ପୁଅ ଜଣେ, ସିଏ କୁଟା ନେବ। ଆମର ଘର ପାଖରେ ଯେଉଁଗୁଡ଼ା ମଳା ହେବ ସବୁ ଆମ ଘରେ ଗାଈ ଖାଇବା ପାଇଁ ରହିବ। ଆଉ ସେଠି ତ ମଳା ସରିଲାଣି, ଗାଡ଼ି ଏଠି ଲୋଡ଼୍ କରିଦେଲୁ। ସେଠି ଯାଇକି ସେ ଧାନ ଲୋଡ଼୍ ହେଲା ପରେ ଘରକୁ ଯିବୁ। ଆଉ ଏଠି ଦେଖୁଥିବେ, ଏ ମଳା ସରିଯାଇଛି ଧାନ। କୁଟା ଖାଲି କାଣ୍ଡି ଅଛି, ଆଉ ଧାନ ବସ୍ତା ବି ଦେଖାହେଉଛି। ଟ୍ରାକ୍ଟର ପଛେ ପଛେ ଆସୁଛି। ଏଠି ବର୍ତ୍ତମାନ ଲୋଡ଼ ହେବ। ଦାଦା ବି ଛିଡ଼ା ହେଇଛନ୍ତି। ଏଠି ଲୋଡ଼ ସରିଲା ପରେ ଘରକୁ ଯିବା, ଘରେ ଅନଲୋଡ଼ିଂ ହେବ କୁଟା। ଆଉ କ'ଣ, ତାପରେ ଯଦି ବି ଟାଇମ୍ ହୁଏ, ଆଉ ଗୋଟେ ଜାଗାରେ ଧାନ ଯେଉଁ ଅଛି ଉଠେଇବାର, ଯଦି ସେଠି ବାଟ ହେଇଯାଇଥାଏ ତାହେଲେ ସେଠି ଯାଇକି ଉଠେଇ ଦେଇକି ଘରେ ଆଣିକି ଢାଳିଦେବୁ। ଆଉ ଘାସ ବି କାଟି ଦେଇଛ? ଧାନ ଲୋଡ଼ ହେରିକା ସରିଗଲା, ଏଥର ଆମେ ଚାଲିଲୁ। ଆଉ କୁଟା ରହିଲା। ଏଥର ବିକ୍ରି ହେବା ଟେନସନ୍। ଆଉ ଗୋଟେ ଆଉ ଦୁଇ ଜାଗାରୁ ଆସିଲା ପରେ, ଅମଳ ସରିଲା ପରେ ବସ୍ତା ଆସିବ, ପ୍ୟାକିଂ ହେବ, ତାପରେ ବିକ୍ରି ଟେନସନ୍। ଆଉ ଆସିଲା ବେଳେ ବାଟରେ ଟିକେ ବହୁତ ହଇରାଣ ହେବାକୁ ପଡ଼ିଲା, କାରଣ ବସ୍ତା ଯେଉଁ ବନ୍ଧା ହେଇଥିଲା ଟିକେ ଖସିଗଲା। ଯାହା ଯେମିତି ହଉ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଧାନ ସବୁ ଗାଡ଼ିରୁ ଅନଲୋଡ଼ ହେଇସାରିଲା, ଘର ଭିତରେ ରଖା ହେଇଯାଇଛି। ଆଉ ଏଥର ଟାଇମ୍ ବି ବହୁତ ହେଇଗଲାଣି, ଯିବା ଗାଧେଇବା। ଆଉ ଏତିକି ଧାନ ଆଉ ପ୍ଲସ୍ ଆଉ ଦୁଇ ଜାଗାରେ ଅଛି, ତାକୁ କାଲି ଦେଖିବା କେମିତି କ'ଣ କରାହେଉଛି, ଉଠା ହେବ, କେମିତି କ'ଣ ଘରକୁ ଆସିବ, କାଲି ଦେଖିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ।